ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ଗୋଟିଏ କୋନିକାଲ ଫ୍ଲାସ୍କରେ କିଛି କପର ସଲଫେଟର ଦ୍ରବଣ ନେବା। ପରୀକ୍ଷା ପାଇଁ ଦୁଇ ଚାରୋଟି ଲୁହା କଣ୍ଟା ନେଇ ବାଲି କାଗଜରେ ଘଷି ସଫା କରିବା। ସେଥିମଧ୍ୟରୁ ଗୋଟିଏ ଲୁହା କଣ୍ଟାକୁ କୋନିକାଲ ଫ୍ଲାସ୍କ ମଧ୍ୟରେ ଥିବା କପର ସଲଫେଟରେ ବୁଡ଼େଇବା। 20 ମିନିଟ ପରେ ଲୁହା କଣ୍ଟାଟିକୁ ବାହାର କରି ଆଣିଲେ ଏବଂ କୋନିକାଲ ଫ୍ଲାସ୍କର କପର ସଲଫେଟ ଦ୍ରବଣକୁ ଲକ୍ଷ୍ୟ କରିବା। ବୁଡ଼ା ଯାଇଥିବା ଲୁହା କଣ୍ଟାର ରଙ୍ଗକୁ ମଧ୍ୟ ଲକ୍ଷ୍ୟ କରିବା। ଆମେ ଦେଖୁଛନ୍ତି ଯେ ଲୁହା କଣ୍ଟାର ରଙ୍ଗ ବାଦାମୀ ବର୍ଣ୍ଣ ହୋଇଛି ଏବଂ କପର ସଲଫେଟ ଦ୍ରବଣର ନୀଳ ରଙ୍ଗର ଗାଢ଼ତାର ହ୍ରାସ ଘଟିଛି। ଏ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟାଟି ହେଉଛି Fe plus CuSO4 ବା କପର ସଲଫେଟ ଉତ୍ପନ୍ନ କରେ FeSO4 ବା ଫେରସ୍ ସଲଫେଟ ପ୍ଲସ୍ କପର। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବୁଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡିୟମ ସଲଫେଟର ଦ୍ରବଣ ଓ 3 ମିଲିଲିଟର ବେରିୟମ କ୍ଲୋରାଇଡର ଦ୍ରବଣ ନିଅ। ଦୁଇଟି ଦ୍ରବଣକୁ ମିଶାଇ ଦିଅ। କଣ ଦେଖୁଛ? ତୁମେ ଦେଖୁଥିବ ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି। ଏହା ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କହନ୍ତି। ରାସାୟନିକ ବିକ୍ରିୟାଟି Na2SO4 plus BaCl2 ରାସାୟନିକ ପ୍ରତିକ୍ରିୟା କରି ଉତ୍ପନ୍ନ କରେ BaSO4 plus 2NaCl। ଏହା କିପରି ଘଟିଛି? SO4 2- ଓ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହେଉଛି। ଅନ୍ୟ ଉତ୍ପାଦଟି ହେଉଛି ସୋଡିୟମ କ୍ଲୋରାଇଡ NaCl, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଜାରଣ ଓ ବିଜାରଣ, ଅକ୍ସିଡେସନ ଆଣ୍ଡ ରିଡକ୍ସନ। ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। କପର ଗୁଣ୍ଡର ଚାରିପଟରେ କପର ଅକ୍ସାଇଡର ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। ଏହି କଳା ପଦାର୍ଥଟି ସୃଷ୍ଟି ହେବାର କାରଣ କଣ? ଏହାର କାରଣ ହେଉଛି ଅକ୍ସିଜେନର କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ ଉତ୍ପନ୍ନ ହୋଇଛି। ରାସାୟନିକ ପ୍ରତିକ୍ରିୟାଟି ହେଉଛି 2Cu plus O2 ତାପ ଉପସ୍ଥିତିରେ ଉତ୍ପନ୍ନ କରେ 2CuO। ସଂକ୍ଷାରଣ ବା କରୋସନ। ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ, କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ସାଧାରଣତଃ କହନ୍ତି। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। କପର ଓ ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣର ରଙ୍ଗକୁ ଲକ୍ଷ୍ୟ କରିଛ କି? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ସିଲଭର ଉପରେ ପଡୁଥିବା କଳା ଆସ୍ତରଣ ଓ କପର ଉପରେ ପଡୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ସଢ଼ା ଅବସ୍ଥା ବା ରେନ୍ସିଡିଟି। ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ। ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ଫଳରେ ସେଗୁଡ଼ିକର ସଂରକ୍ଷଣ ସହଜ ହୁଏ। ଆମେ ଖାଉଥିବା ଚିପ୍ସ ପ୍ୟାକେଟରେ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ନାଇଟ୍ରୋଜେନ ଭଳି ଗ୍ୟାସକୁ ପ୍ରବେଶ କରାଇଥାନ୍ତି। ଏହାଛଡ଼ା ଆଚାରରେ ଲୁଣ ଓ ତେଲ ସଢ଼ା ଅବସ୍ଥାକୁ ଦୂରୀଭୂତ କରେ। ଟମାଟୋ ସସରେ ସୋଡିୟମ ବେଞ୍ଜୋଏଟ୍ ପ୍ରତିଜାରକକୁ ବ୍ୟବହାର କରାଯାଇ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇଥାଏ।